ମାତୃଶ ଏଣ୍ଟରପ୍ରାଇଜେସ୍ ମ୍ୟାନେଜରଙ୍କୁ ମରଣାନ୍ତକ ଆକ୍ରମଣ କରି ବ୍ୟାଙ୍କ ସମ୍ମୁଖରୁ ୧୫ ଲକ୍ଷ ଟଙ୍କା ଲୁଟି ନେଲେ ୪ ଦୁର୍ବୁତ୍ତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଲୋଧଣୀ ସ୍ଥିତ ଓଡିଶା ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରୁ ମାତୃଶ ଏଣ୍ଟରପ୍ରାଇଜେସ୍ ମ୍ୟାନେଜରଙ୍କୁ ମରଣାନ୍ତକ ଆକ୍ରମଣ କରି ବ୍ୟାଙ୍କ ସମ୍ମୁଖରୁ ୧୫ ଲକ୍ଷ ଟଙ୍କା ଲୁଟି ନେଲେ ୪ ଦୁର୍ବୁତ୍ତ। ସୂଚନା ମୁତାବକ, ମ୍ୟାନେଜର ଜଣକ ହେଉଛନ୍ତି କୁନ୍ଦେଇପୁର କାଟେଣୀ ଗ୍ରାମର ଜୟନ୍ତ କୁମାର ଆଚାର୍ଯ୍ୟ। ସେ ଭାଲୁମୁଣ୍ଡା ସ୍ଥିତ ମାତୃଶ ଏଣ୍ଟରପ୍ରାଇଜେସରେ ଦୀର୍ଘ ୭ ବର୍ଷ ହେବ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। ତେବେ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ସେ ବ୍ୟାଙ୍କକୁ ଏକ ପିକଅପ୍ ଭ୍ୟାନ୍ରେ ଟଙ୍କା ଜମା କରିବାକୁ ଯାଇଥିବା ବେଳେ ୪ ଜଣ ଦୁର୍ବୁତ୍ତ ଦୁଇଟି ବାଇକ୍ ଯୋଗେ ଆସି ତାଙ୍କୁ ମରଣାନ୍ତକ ଅସ୍ତ୍ରରେ ବାମ ପାପୁଲିକୁ ଆକ୍ରମଣ କରିବା ସହ ବନ୍ଧୁକ ଦେଖାଇ ତାଙ୍କ ପାଖରେ ଥିବା ନଗଦ ୧୫ ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ସେପଟେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସେପଟେ ଖବର ପାଇ ପରଜଙ୍ଗ ପୋଲିସ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ ଜାରି ରଖିଛି।
ବିରୋଧ କୁମାର ସାହୁ, କନ୍ଦରସିଂହା, ଭାଲୁମୁଣ୍ଡା ଛକରେ ମୋର ଗ୍ରୋସରୀ ଦୋକାନ।
କ'ଣ କହିବେ ଆଜ୍ଞା ଆପଣଙ୍କର ଆଜି?
ଆଜି ସକାଳେ ତ ଆମର ମ୍ୟାନେଜର ଜୟନ୍ତ କୁମାର ଆଚାର୍ଯ୍ୟ ପଇସା ନେଇ ବ୍ୟାଙ୍କକୁ ଆମର ପିକଅପ୍ ଗାଡ଼ିରେ ଡ୍ରାଇଭର ସିଏ ଧନ୍ୟ ବ୍ୟାଙ୍କକୁ ଗଲେ। ଜଷ୍ଟ ବ୍ୟାଙ୍କରୁ ସେ ବୋଧେ ଫଲୋ କରିଛନ୍ତି ବୋଧେ, ଏଠୁ ଆମେ ଜାଣିପାରିନୁ। ବ୍ୟାଙ୍କ ଜଷ୍ଟ ଓହ୍ଲେଇନା ଗେଟ୍ ସାମ୍ନାକୁ ଯାଇଛୁ, ତାକୁ ଗୋଟେ ବ୍ୟାଟ୍ରେ ବାଡ଼େଇ ଆଉ ଗୋଟେ ଭୋଜଲରେ ତାକୁ ହାତକୁ ହାଣି ଦେଇନା ତାକୁ ପଇସା ଛଡ଼େଇ ନେଇଛନ୍ତି। ଆଉ
କେତେ ଜଣ ଥିଲେ ଆଉ କୋଉଥିରେ ସେମାନେ ସବୁ ଆସିଥିଲେ?
ଆକୁରେଟ୍ ତ ମୁଁ ଜାଣିନି, ଯାହା କହିବା ଅନୁସାରେ ସେମାନେ କ'ଣ ୩ ଜଣ ଥିଲେ ବୋଲି। ଗୋଟେ ଏଇଟା କ'ଣ ୟାମା FW ଗାଡ଼ିରେ କ'ଣ ଆସିଥିଲେ ବୋଲି, ନମ୍ବର ବିହୀନ ଗାଡ଼ିରେ ଆସିଥିଲେ ବୋଲି ମୁଁ ଖବର ପାଇଛି। ତ ପୋଲିସକୁ ଆମେ ତ ଫୋନ୍ କରିଥିଲୁ, ସେ ଆସିଥିଲେ, ଇନଭେଷ୍ଟିଗେସନ୍ ଚାଲିଛି, ବ୍ୟାଙ୍କକୁ ଯାଇଛନ୍ତି, ମୋତେ ଟିକେ ପଚରା ପଚରି କରିନା ଯାଇଛନ୍ତି।
ଭାବୁଛନ୍ତି ଯେଉଁ ବର୍ତ୍ତମାନ?
ଆଜ୍ଞା, ଏ ତ ଆମେ ତ ପୁରା ସଦାବେଳେ ଅସୁରକ୍ଷିତ ଭଳିଆ ଅଛୁ। ଆମେ ବର୍ତ୍ତମାନ ଭୟ ହେଇଗଲାନି ବିଜନେସ୍ କରିବା ପାଇଁ, ବିଜନେସ୍ ବନ୍ଦ କରିଦେବା ପାଇଁ ବସିଲୁନି। ଏଠି ପୁରା ସବୁ ପୋଲିସ ତ ନିଷ୍କ୍ରିୟତା ପୁରା। ଏଇଟା ବାର ବାର ଲଗା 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 3-4 ଥର ହେଲାଣି। ଆଉ ପୂର୍ବରୁ 3-4 ବର୍ଷ ତଳେ ମୋର ବି ଗୋଟେ ହେଇଥିଲା, ଗୋଟେ ଇନସିଡେଣ୍ଟ ହେଇଥିଲା ଗୋଟେ, ଏଇଟା ମୋ ଦୋକାନ ଉପରେ ଆଟାକ୍ ହେଇଥିଲା, ପିସ୍ତଲ ଦେଖେଇ କିଛି ପଇସା ନେଇଯାଇଥିଲେ, ଗୋଟେ ସୁନା ଚେନ୍ ବି ଚୋରି ହେଇଯାଇଥିଲା 3-4 ବର୍ଷ ତଳ କଥା। ସେ ତ କିଛି ବି ରିଟର୍ଣ୍ଣ ବି ଆମେ ପାଇପାରିଲୁନି କି ଜାଣିପାରିଲୁନି। ଆଉ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।